8 ଲକ୍ଷ ଆଦିବାସୀଙ୍କ ଭାଗ୍ୟ ବିଧାତା ହେଉଛି ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର। ଏଥିରେ 18% ଜିଏସଟି ଲାଗୁ କରିବା ଦ୍ୱାରା ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶରେ ବାଧକ ହୋଇଛି ଜିଏସଟି। ତେଣୁ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରାଯାଉ, ଏଭଳି ଦାବି ଦୋହରାଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସଂସଦୀୟ ଟିମ୍। ଗତ ନଭେମ୍ବର 25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ। ଜିଏସଟି କାଉନସିଲ ବୈଠକରେ ବି ଦାବି ଉଠାଯାଇଛି। କେନ୍ଦୁପତ୍ର ଉପରେ ଜିଏସଟି ଜଙ୍ଗଲ ଅଧିକାର ଆଇନ ଏବଂ ପେଶା ଆଇନର ବିରୁଦ୍ଧାଚରଣ କରୁଛି। ତେଣୁ ଆଦିବାସୀ ଜନଜାତିଙ୍କ ମୁହଁରେ ହସ ଖେଳାଇବା ଲାଗି କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବାକୁ ପୁଣି ଦାବି କରିଛି ବିଜେଡି। 8 ଲକ୍ଷ ଆଦିବାସୀଙ୍କ ଭାଗ୍ୟ ବିଧାତା ହେଉଛି ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର। ଏଥିରେ 18% ଜିଏସଟି ଲାଗୁ କରିବା ଦ୍ୱାରା ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ତେଣୁ ଆଦିବାସୀଙ୍କ ସାମାଜିକ ଅର୍ଥନୈତିକ ବିକାଶର ବାଧକ ସାଜିଛି ଜିଏସଟି। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ରୂପେ ଜିଏସଟି ଛାଡ଼ କରାଯାଉ, ଏ ଦାବି ଦୋହରାଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି ବିଜେଡିର ସଂସଦୀୟ ଟିମ୍।